କଂଗ୍ରେସର ପରିଚାଳନା ନେଇ ବିସ୍ଫୋରକ ବୟାନ ଦେଲେ ଦଳର ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ଏଆଇସିସି ଏବଂ ପିସିସି ମଧ୍ୟରେ ସମନ୍ୱୟ ରହୁନାହିଁ, ସେଥିପାଇଁ ମତଭେଦ ସୃଷ୍ଟି ହେଉଛି। ଏପଟେ ପିସିସି ସଭାପତି ଗୋଟିଏ ଗୋଷ୍ଠୀ ସହିତ ଆଲୋଚନା କରୁଛନ୍ତି, ସେପଟେ ଏଆଇସିସି ଅଲଗା ଆଲୋଚନା କରୁଛି। ସେଥିପାଇଁ ଗତକାଲି ସମସ୍ୟା ସୃଷ୍ଟି ହୋଇଥିଲା। ଏକଥା ଆମେ ହାଇକମାଣ୍ଡଙ୍କୁ ଜଣାଇବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଯିଏ ପିସିସି ସଭାପତି ହେଲେ ବି ଗୋଟିଏ ଗୋଷ୍ଠୀ ଦିଲ୍ଲୀ ଯାଇ ତାଙ୍କ ବିରୋଧରେ କହିବା କଂଗ୍ରେସର ଏକ ପରମ୍ପରା ହୋଇଗଲାଣି। ଯାହାକୁ ପିସିସି ସଭାପତି କରାଯିବ ତାଙ୍କୁ ସମର୍ଥନ କରିବେ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଆମର ଏ ଯେଉଁ ସମ୍ପର୍କ ରହୁନି ଏଆଇସି ସହିତ ପିସିସିର, ପିସିସିର ଏଆଇ ସହିତ। ପିସିସି ଗୋଟେ କମିଟି କରିଦେଲେ, ସେ ପିଲାମାନଙ୍କୁ ଡାକି ଇଣ୍ଟରଭ୍ୟୁ କଲେ, ମତ ନେଲେ। ସିଆଡ଼େ ଏଆଇସିସିରେ ଆସିଲେ, ସେ କହିଲେ ନାହିଁ, ଏଇନା ଚେଞ୍ଜ ହେବନି। ଏଗୁଡ଼ାକ ନିଜ ଭିତରେ ମତଭେଦ ହେଉଛି, କୋର୍ଡ଼ିନେସନ୍ ରହୁନି, ସମ୍ପର୍କ ରହୁନି। ଏହାଦ୍ୱାରା ଦଳର କ୍ଷତି ହେଉଛି। ଯାହା କରାଯିବ, ପିସି ସଭାପତି ମହୋଦୟ ଏଆଇ ସହିତ କଥାବାର୍ତ୍ତା କରି କର, ତମେ ଆଉ ଇଆଡ଼ୁ ସିଆଡ଼ୁ କରନି।